ହାଇ ଏଭ୍ରିୱାନ୍, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଇନଫର୍ମେଟିଭ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ SSC CGL notification ପଳେଇ ଆସିଛି, ଚାଲନ୍ତୁ ଚେକ୍ କରିବା। ପ୍ରଥମେ ଆମେ ଯେକୌଣସି ଗୋଟେ ବ୍ରାଉଜରରେ SSC search କରନ୍ତୁ। ପ୍ରଥମେ ଯେ ଅପସନ୍ଟା ଆସିବ, ତାପରେ କ୍ଲିକ୍ କରିକି ଏଠି ଦେଖିଦିଅନ୍ତୁ, 7 ତାରିଖରେ ଦୁଇଟା ନୋଟିଫିକେସନ୍ ଆସିଛି, ଯେଉଁଟାକି SSC CGLର ପୋଷ୍ଟ ରହିଛି। ତ ଏଠି ଦେଖି ସାଇଟ୍ରେ ଦେଖନ୍ତୁ, PDF ପାଇଁ ଗୋଟେ ଅପସନ୍ ଅଛି। ଆପଣ ତାକୁ PDFଟାକୁ ଡାଉନଲୋଡ଼୍ କରିକି ଟୋଟାଲ୍। ତ ଏଠି ଏ ସାଇଟ୍ରେ ଦେଖନ୍ତୁ, ଯେଉଁ PDF ଅଛି, ତମେ ତାକୁ କ୍ଲିକ୍ କରିକି ଡାଉନଲୋଡ଼୍ କରିକି ଆପଣ ସେଇ ନୋଟିଫିକେସନ୍ଟା ଭଲସେ ପଢ଼ିପାରିବେ। ତ ମୁଁ ଆପଣଙ୍କୁ ଦେଖେଇ ବି ଦେବି ବର୍ତ୍ତମାନ ନୋଟିଫିକେସନ୍ କ'ଣ କ'ଣ ଅଛି। ତ ପ୍ରଥମେ ଆମେ ସର୍ଟ ନୋଟିଫିକେସନ୍ଟାକୁ ଦେଖିଦେବା, ତାପରେ ଆମେ ଲଙ୍ଗ ନୋଟିଫିକେସନ୍, ଯେଉଁଟା ଡିଟେଲ୍ ନୋଟିଫିକେସନ୍ ରହିଛି, ସେଟାକୁ ଚେକ୍ କରିବା। ତ ସର୍ଟ ନୋଟିଫିକେସନ୍ ଦେଖନ୍ତୁ, ଯେଉଁଟା ପ୍ରଥମେ ରହିଛି SSC CGLର ଅନଲାଇନ୍ ଆପ୍ଲିକେସନ୍ ଇନଭାଇଟେସନ୍ ଉପରେ କେଉଁ ତାରିଖରୁ କେଉଁ ତାରିଖ ଷ୍ଟାର୍ଟ ହେଉଛି, ସେଇଟା ବର୍ତ୍ତମାନ ଦେଇଦେଇଛି ଏଠି। ଅନଲାଇନ୍ ଆପ୍ଲିକେସନ୍, ଯେଉଁଥିରେ କି ww.ossc.gov.in ଦ୍ୱାରା ଆପ୍ଲାଏ ହେଇପାରିବ। ତ ଅନଲାଇନ୍ ଆପ୍ଲିକେସନ୍ର ଯେଉଁ ଡେଟ୍ ଗୁଡ଼ା ରହିଛି, ଦେଖିଦିଅନ୍ତୁ, ତଳକୁ ଟିକେ ଆସିକି ଆପଣ ଚେକ୍ କରିପାରିବେ। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି ତା'ର ଟୋଟାଲ୍ ନୋଟିଫିକେସନ୍ଟି। ମୁଁ ଆପଣ ଟେଲିଗ୍ରାମ ଚ୍ୟାନେଲ୍ରେ ଛାଡ଼ିଦେବି, ସେଠି ଆପଣ ଯାଇକି ବି ଚେକ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦିଆଯାଇଛି, ଆପଣ ସେଇଠୁ ଯାଇକି ଜଏନ୍ ହେଇପାରିବେ। ଦେଖନ୍ତୁ, online application start date ରହିଛି 14/10/2023, ଯେଉଁଟାକି ଏଣ୍ଡ ଡେଟ୍ ରହିଛି 11/11/2023 ପର୍ଯ୍ୟନ୍ତ। ଅନଲାଇନ୍ ଆପ୍ଲିକେସନ୍ ସବମିସନ୍ ଡେଟ୍ ରହିଛି 14/10/2023ରୁ 14/11/2023 ପର୍ଯ୍ୟନ୍ତ। ଆପଣ ଚାହିଁଲେ ସେତିକି ଡେଟ୍ ଭିତରେ ଆପ୍ଲାଏ କରିଦିଅନ୍ତୁ। ଦେନ୍ ଆସିଯିବା ଡେଟ୍ ଅଫ୍ ଏଡ଼ିଟିଂ। ଏଥିରେ ଏଡ଼ିଟିଂ ଅପସନ୍ ବି ଅଛି। ଆପଣ ଚାହିଁଲେ 14/10/2023ରୁ 17/11/2023 ପର୍ଯ୍ୟନ୍ତ ଆପଣ ଏଡ଼ିଟିଂ ବି କରିପାରିବେ। ମୋଡ଼ ଆପ୍ଲିକେସନ୍ ରହିଛି ଯେତେବେଳେ ଦେଖନ୍ତୁ, ମୋଡ଼ ଆପ୍ଲିକେସନ୍ ଆପଣ OSSC ତା'ର ଯେଉଁଟା ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ରହିଛି, ସେ ୱେବସାଇଟ୍ରେ ଆପଣ ଯାଇକି ଭିଜିଟ୍ କରିକି ଆପ୍ଲାଏ କରିବେ। ତ ଫୁଲ୍ ଭିଡ଼ିଓଟି ମୁଁ କେମିତି କ'ଣ ଆପ୍ଲାଏ କରିଛି, 14 ତାରିଖ ଦିନ ଷ୍ଟାର୍ଟ ହେଲା ପରେ ଆପଣଙ୍କୁ ବି ଦେଇଦେବି ଭିଡ଼ିଓଟି, ଷ୍ଟେପ୍ ବାଇ ଷ୍ଟେପ୍ କହିଦେବି କେମିତି ଆପଣ ଆପ୍ଲାଏ କରିବେ। ତ ବର୍ତ୍ତମାନ ଆମେ ଚାଲନ୍ତୁ ଦେଖିବା ଲଙ୍ଗ୍ ଭିଡ଼ିଓର ଟୋଟାଲ୍ ଡିଟେଲ୍ସ ନୋଟିଫିକେସନ୍ ଆସିଥିଲା। ଏଠି ଦେଖନ୍ତୁ, କ'ଣ କ'ଣ ପୋଷ୍ଟ ରହିଛି, କେଉଁ ଡିପାର୍ଟମେଣ୍ଟର କେତେଟା ପୋଷ୍ଟ ରହିଛି, ତା'ର ଏଠି ଡିଟେଲ୍ସ ବି ଦିଆଯାଇଛି। PDFଟି ଆମ ଟେଲିଗ୍ରାମ ଚ୍ୟାନେଲ୍ ଆପଣ ଦେଖିଦିଅନ୍ତୁ, ନଚେତ ଆପଣ ଯାଇକି ୱେବସାଇଟ୍ ଯେଉଁଟା ରହିଛି, ଗଭର୍ଣ୍ଣମେଣ୍ଟ ୱେବସାଇଟ୍, ସେଠି ଯାଇ ossc.gov.in, ସେଠି ଯାଇକି ବି ଡାଉନଲୋଡ଼୍ କରି ଦେଖିପାରିବେ। ଦେନ୍ ତଳୁ ତଳୁ ପଳେଇ ଆସିବା। ଏଠି ଦେଖନ୍ତୁ, ଇଲିଜିବିଲିଟି କ୍ରାଇଟେରିଆ ଯେଉଁଟା ରହିଛି, ଆପଣ ତାକୁ ଭଲସେ ପଢ଼ି ଦିଅନ୍ତୁ। ଇଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ରହିଛି। ଓଡ଼ିଆରେ ବି ଆପଣ ଫ୍ଲୁଏଣ୍ଟଲି କଥାବାର୍ତ୍ତା କରିପାରୁଥିବା ଦରକାର। ME school ମିନିମମ୍ଟା ME school pass certificate ଆପଣଙ୍କ ପାଖରେ ଥିବା ଦରକାର। ତ ନୋଟିଫିକେସନ୍ଠୁ ଭଲସେ ପଢ଼ି ଦିଅନ୍ତୁ। ଆପ୍ଲାଏ ଡେଟ୍ରେ ଅଲରେଡ଼ି ଅଛି, 14 ତାରିଖରୁ ଷ୍ଟାର୍ଟ ହେବ। ତ ଆମେ ଆଉ ଟିକେ ତଳକୁ ପଳେଇ ଆସିବା। ଏଠି ଚେକ୍ କରିଦିଅନ୍ତୁ, ଇଲିଜିବିଲିଟି ଯେଉଁଟା ରହିଛି, ଆମର କ୍ୱାଲିଫିକେସନ୍ ରହିଛି, ଯେକୌଣସି ଆପଣ ଡିଗ୍ରୀ କରିଥିବା ଦରକାର, ତା ସହିତ କମ୍ପ୍ୟୁଟର ନଲେଜ୍ ବି ଆପଣ ଥିବା ଦରକାର, ତାହେଲେ ଆପଣ ପକାଇ ପାରିବେ। ଯେକୌଣସି bachelor degree of any discipline, ଆପଣ ଯେକୌଣସି ଡିସିପ୍ଲିନ୍ ଥିଲେ ବି ଚଳିବ। ତା ସହିତ କମ୍ପ୍ୟୁଟର ନଲେଜ୍ ଥିବା ଦରକାର। କମ୍ପ୍ୟୁଟର ସାର୍ଟିଫିକେଟ୍ ବି ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ମାଗିବେ, ତ କମ୍ପ୍ୟୁଟର ସାର୍ଟିଫିକେଟ୍ ବି ଥିବା ଦରକାର। ତାପରେ ରହିଛି ଏଜ୍ ଲିମିଟ୍। ଏଜ୍ ଲିମିଟ୍ 21 ବର୍ଷରୁ 38 ବର୍ଷ ରହିଛି ଏଜ୍ ଲିମିଟ୍। ତାପରେ ଏଜ୍ ରିଲାକ୍ସେସନ୍ ଅଲଗା ଅଛି। ଆପଣଙ୍କର କ୍ରାଇଟେରିଆ ଯେଉଁଟା ରହିଛି, କ୍ୟାଟେଗୋରୀ ଅନୁସାରେ ଆପଣଙ୍କର ସେଇଟା ଆସିଯିବ, କେତେ କ'ଣ ରହୁଛି। ଆପଣ ଡିଟେଲ୍ସଟା PDFରୁ ଦେଖି ନିଅନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ତ ଫୁଲ୍ ଭିଡ଼ିଓଟି ମୁଁ ବହୁତ ଜଲ୍ଦି ନେଇ ଆସୁଛି। 14 ତାରିଖ ଯେଉଁଦିନ ଷ୍ଟାର୍ଟିଂ ହେବ, ସେଦିନ ହିଁ ଆମେ ଟ୍ରାଏ କରିବୁ ଫୁଲ୍ ଭିଡ଼ିଓଟି ଦେବା ପାଇଁ, ଷ୍ଟେପ୍ ବାଇ ଷ୍ଟେପ୍ କେମିତି କ'ଣ ରହିଛି। ତ ଆପଣ 14 ତାରିଖ ଦିନକୁ ୱେଟ୍ କରିଥାନ୍ତୁ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ। ତ ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯେମିତି ଆସନ୍ତା ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ପହଞ୍ଚି ପାରିବ। Thank you.